ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପ ଅଧୀକ୍ଷକ ଅବକାରୀ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା ଅବକାରୀ ଅଞ୍ଚଳ ତିରିଂ ବ୍ଲକର ପଣ୍ଡୁପାଣି ଅଞ୍ଚଳର ଜଟା ଗ୍ରାମରେ ଉପ ଅଧୀକ୍ଷକ ଅବକାରୀ ବିଭାଗ ରାଇରଙ୍ଗପୁର ଶ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅବକାରୀ ବିଭାଗ ଏବଂ ବହଳଦା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକ ପରିତ୍ୟକ୍ତ ଘରୁ ବହୁ ପରିମାଣର ନକଲି ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀ, ନକଲି ମଦ, ବିଭିନ୍ନ ମଦ କମ୍ପାନୀର ଷ୍ଟିକର ଜବତ କରିବା ସହ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପରି ଏକ ବୁଲେଟ୍ ସମେତ ଏକ ହିରୋ ହୋଣ୍ଡା ପ୍ୟାସନ୍, ଆପାଚି ବାଇକ୍ ସହ ୫ଟି ମୋବାଇଲ ଜବତ କରିଛି ଅବକାରୀ ବିଭାଗ। ସୂଚନାଯୋଗ୍ୟ, କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଏତେ ପରିମାଣ ମଦ ବୋତଲ ଏବଂ ସାମଗ୍ରୀ ଦେଖି ବିଭାଗୀୟ ଅଧିକାରୀଙ୍କ ଆଖି ଖୋସି ହୋଇଯାଇଥିଲା। ଅଟକ ଥିବା ୬ ଜଣଙ୍କ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ବୋଲି ତଦନ୍ତ ସମୟରେ ଜଣାପଡ଼ିଛି। ଅଟକ ୬ ଜଣଙ୍କ ମଧ୍ୟରୁ ୩ ଜଣ ନାବାଳକ ଅଛନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମଦ ମାଫିଆମାନେ ସୀମାନ୍ତ ଅଞ୍ଚଳରେ ପଶି ଗ୍ରାମ ଲୋକଙ୍କୁ ହାତବାରିସି କରି ନିର୍ଦ୍ୱନ୍ଦ୍ୱରେ ନକଲି ମଦ କାରଖାନା ଚଳାଇ ବିଭିନ୍ନ ନାମୀଦାମୀ ବିଦେଶୀ ବ୍ରାଣ୍ଡର ନକଲି ମଦ ପ୍ରସ୍ତୁତ କରି ଅସଲି ଦୋକାନକୁ ଯୋଗାଇ ଆସୁଥିବା ଅଭିଯୋଗ ହେଉଛି। ଜବତ ସାମଗ୍ରୀ ମଧ୍ୟରେ 557.310 ଲିଟର ନକଲି ବିଦେଶୀ ମଦ, ୩ଟି ମୋଟରସାଇକେଲ, ୫ଟି ମୋବାଇଲ, ସ୍ପିରିଟ୍ 20 ଲିଟର, 1000 ଉର୍ଦ୍ଧ୍ୱ ଖାଲି ମଦ ବୋତଲ, 4900 ନକଲି ମଦ କମ୍ପାନୀ ଲୋଗୋ, 1590 ଖାଲି ଠିପି, ବଡ଼ ବଡ଼ ମଦ କମ୍ପାନୀର ନକଲି sticker, RS, Iconic, Number One, Luxury, Racer, Whisky, RC King, Gold, Black Horse ଏବଂ ଅନ୍ୟ ବହୁ ନାମୀଦାମୀ କମ୍ପାନୀର ଷ୍ଟିକର। ଅବକାରୀ ବିଭାଗୀୟ ଅଧିକାରୀମାନଙ୍କୁ କିଭଳି ନକଲି ମଦ ପ୍ରସ୍ତୁତ କରିବା, ଷ୍ଟିକର ମାରିବାରେ ଡେମୋ ଦେଖାଇଥିଲେ। ଏହାକୁ ଲକ୍ଷ୍ୟ କରି ଝାଡ଼ଖଣ୍ଡୀ ମଦ ମାଫିଆମାନେ ଓଡ଼ିଶା ଭିତରେ ପଶି ସ୍ଥାନୀୟ ଲୋକଙ୍କୁ ହାତବାରିସି କରି ନକଲି ମଦ ବନ୍ୟା ସୃଷ୍ଟି କରିବା ସହ ଅରାଜକତା ସୃଷ୍ଟି କରୁଛନ୍ତି। ତେଣୁ ଅବକାରୀ ବିଭାଗ ପକ୍ଷରୁ ମଦ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ପିଆର୍ ନମ୍ବର 59/2025, 2026 ରୁଜୁ କରାଯାଇ ତଦନ୍ତକୁ ଜୋରଦାର କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।